ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ତରଭୁଜ ଜୁସ୍। ତରଭୁଜ ଜୁସ୍ କରିବା ପୂର୍ବରୁ ପ୍ରଥମେ ଆମେ ତରଭୁଜ ଗୁଡ଼ିକୁ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟି ଦେଇଛି। କାଟି ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ତରଭୁଜ ଗୁଡ଼ାକୁ ଦେଇଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ତରଭୁଜ ଯାହା କାଟିକି ରଖିଥିଲି ପକାଇ ଦେଉଛି। ତାପରେ ମୁଁ ଏଥିରେ ପକାଇ ଦେଉଛି ଚିନି। ଚିନି ଆପଣଙ୍କ ମିଠା ଯେମିତି ଖାଉଥିବେ, ସେଇ ହିସାବରେ ଆପଣ ଚିନି ଦେବେ। ମୁଁ 3ରୁ 4 ଚାମଚ ଖଣ୍ଡେ ଚିନି ନେଇଯାଇଛି। ଆଉ ସେଥିରେ ବିଟ୍ ଲୁଣ ହାଫ୍ ଚାମଚ ନେଇଯାଇଛି। ମୁଁ ବିଟ୍ ଲୁଣ ଦେଖନ୍ତୁ ପକାଇ ଦେଉଛି। ବିଟ୍ ଲୁଣ ଆପଣ ଚାହିଁଲେ ସାଧା ଲୁଣ ବି ଦେଇପାରିବେ। ମୁଁ ଲେମ୍ବୁ ଫାଳେ ଦେଇଦେଇଛି। ଲେମ୍ବୁ ଫାଳେ ଦେଇସାରିଲା ପରେ ଥଣ୍ଡା କରିଥିବା ଜଳ ମୁଁ ଦେଇଦେଉଛି। ମୁଁ ଫ୍ରିଜରେ ରଖିଦେଇଥିଲି, ଅଳ୍ପ ଟିକେ ଜଳ ମୁଁ ଦେଇଦେବି। ଆଉ ଆପଣ ଚାହିଁଲେ ବରଫ ଖଣ୍ଡ ବି ଦେଇପାରିବେ। ମୁଁ ଫ୍ରିଜ୍ ଜଳ ଟିକେ ଦେଇଦେଉଛି। ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଛଣାରେ ଛାଣିଦେବା। ଆମର ପ୍ରସ୍ତୁତ ହେଇଯିବ ତରଭୁଜ ଜୁସ୍। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବହୁତ ସହଜ ମଧ୍ୟ, କମ୍ ଜିନିଷରେ ଆମେ ଫଟାଫଟ ବନେଇ ପାରିବା ତରଭୁଜ ଜୁସ୍। ଖରାଦିନକୁ ତରଭୁଜ ଜୁସ୍ ବହୁତ ଭଲ ଲାଗେ ଆଉ ପେଟ ବି ଥଣ୍ଡା ରହେ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲି ଯାଉଛନ୍ତି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଏଥର ଆମର ଛାଣି ହେଇଗଲା। ଏବେ ମୁଁ ଗ୍ଲାସ୍କୁ ଢାଳିଦେବି। ମୁଁ ସଜେଇକି ରଖିଛି ତରଭୁଜ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, ପିଇବାକୁ ବି ସେମିତି ଟେଷ୍ଟି ଆଉ ପେଟ ପାଇଁ ବି ବହୁତ ଥଣ୍ଡା। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ତରଭୁଜ ଜୁସ୍, ହେଲ୍ଦି ଆଣ୍ଡ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ନିହାତି ଟ୍ରାଏ କରିବେ। ଆମର ପ୍ରସ୍ତୁତ ହେଇଗଲା ତରଭୁଜ ଜୁସ୍।